ଗଜପତି ଜିଲ୍ଲା ମୋହନାରେ ବେଧଡ଼କ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜେଇ ମାଫିଆଙ୍କ ଅମରାବତୀ ପାଲଟିଛି ମୋହନା। ଅବକାରୀ ବିଭାଗ ଚେଇଁ ଶୋଇ ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହେଉଛି ମୋହନା ଥାନା ପୋଲିସ। ସୂଚନା ଅନୁସାରେ, ମୋହନା ଥାନା ଅଧିକାରୀ ସୁଜିତ ନାୟକଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଲୁହାଗୁଡ଼ିଠାରୁ ଚାନ୍ଦିପୁଟ ମଝି ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ସନ୍ଦେହରେ ଦୁଇଟି ଟ୍ରକକୁ ତଲାସି କରିଥିଲେ। ଯାଞ୍ଚ କରିବାରୁ ଦୁଇଟି ଟ୍ରକରୁ ମୋଟ 688 କେଜି 470 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 35 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଅଡ଼ବାଠାରୁ ଝାଡ଼ଖଣ୍ଡ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ସେପଟେ ପୋଲିସ ଦୁଇ ଜଣ ଅଭିଯୁକ୍ତ ଇନ୍ଦ୍ରଦେବ ଯାଦବ ଏବଂ ଜଗୁରାମ ଧୋବିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।